ଏ ପାଣ୍ଡିଆନ ଯୋଗୁଁ ଏତିକି କଥା ହେଉଛି ବାବୁ। ପାଣ୍ଡିଆନ ବ୍ୟାଗ୍ ଦେଇକି ଆମର ଚାଉଳ ଜାଗା, ଆମର ତ ମୋଦି ସରକାର ଚାଉଳ ଦେଉଛେ। ଇଏ ବ୍ୟାଗ୍ରେ ହେଟା ଧନ୍ଦା କରି ପ୍ରହସନ କରି ନିଜ ନାଁ ଇଏ କରିବେ। ଇଲେକ୍ସନ୍ ଆଗକୁ ଅଛେ, ଏ ଧନ୍ଦା ପ୍ରହସନ ଲଗେଇଛେ। ଏଇଟା କେବେ ବିଶ୍ୱାସ କରାନି। ତାକୁ ଏଇ ଓଡ଼ିଶାର ଯେତେ ଶୀଘ୍ର ପାରନ୍ତୁ ସ୍ଥାନାନ୍ତର କରନ୍ତୁ। ଏଇଟା ମୋର ଆଜ୍ଞା, ମୋର ଏଇଟା ଇଏ ସମସ୍ତେ ଆମେ ଚାହୁଁଛୁ ଆଜ୍ଞା, ମୋ ନିଜ କଥା ନାହିଁ ଯେ ଆମେ ସମସ୍ତେ ଚାହୁଁଛୁ। ହଁ, ଭଲ ଲୋକ ନାହିଁ ଆଜ୍ଞା। ଆମର ଓଡ଼ିଶା ସେ ତେଲୁଗୁ ସେ ଲୋକ ଓଡ଼ିଶା ଲୋକ ଆସି କାହିଁ ଇନେ ପୁରଉଛନ୍ତି? କିଏ କହିଲା ଆପଣ ଇନେ ପୁରେଇବା ଲାଗି? ତ ଆମ ଓଡ଼ିଆ ଲୋକ ନାହିଁ ନ, ହଜାର ହଜାର ଓଡ଼ିଆ ଲୋକ ଅଛୁ, ଆଉ ଗୋଟେ ପାଣ୍ଡିଆନ ବାହାର ଲୋକ ଆଣିକି ପୁରଉଛୁ ଆଜ୍ଞା। କେବେ ଭଲ ଲୋକ ଆମେ ଯେତିକି ନ୍ୟୁଜ୍ ଶୁଣୁ ଯାହା ହେଉଛୁ, ବିଲକୁଲ ଭଲ ନାହିଁ ହୁଏ, ଆକୁ ଭଲ ନାହିଁ ହୁଏ। ଦେଖନ୍ତୁ ଆଜ୍ଞା, ନବୀନ ଇଏ ମୁଁ ଏଇଟା ମୁଖ୍ୟମନ୍ତ୍ରୀ କହୁଛି, ତାର ପ୍ରତିକାର ଶୀଘ୍ର କରନ୍ତୁ।
ଆମେ ଦେଖିଲୁ ଯେ ଲୁଣିବାହାଲ ଗାଁ ପଞ୍ଚାୟତରେ ଖାଲି ବ୍ୟାଗ ବଟା ହଉଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ ଦେଖିଲୁ, ଲୋକମାନଙ୍କୁ ଖାଲି ବ୍ୟାଗ ଦେଇକି ଭୁଆଁ ମାରୁଥିବା ଏଇ ଯୋଉ ଆମ ରାଜ୍ୟ ସରକାରକୁ ବିରୋଧ କରିକି ଆମେ ସେ ବ୍ୟାଗ ପୁଡ଼େଇଲୁ। ଦଳୀୟ ଚିହ୍ନ ଥିବାରୁ ଆମେ ସେ ବ୍ୟାଗ ଆଣିକି ରାସ୍ତା ମଝିରେ ପୁଡ଼େଇଲୁ। ତାପରେ ଏଇ ଯୋଉ ଆମର ପାଣ୍ଡିଆନ ଯୋଉ କରୁଛି ତାମିଲନାଡୁ ସରକାର, ତାମିଲନାଡୁ ଆସିକି ଓଡ଼ିଶାରେ ଯୋଉ ଶାସନ କରୁଛୁ, ସେ ତାମିଲନାଡୁ ଶାସନ ଏଠି ଚଳିବ ନାହିଁ। ନବୀନ ପଟ୍ଟନାୟକକୁ ଆମେ ବିରୋଧ କରୁଛୁ ଯେ ଚାଉଳ 5 କିଲୋ କି 10 କିଲୋ ଦେଇକି ବ୍ୟାଗ ଦିଅନ୍ତୁ। ବର୍ତ୍ତମାନ ଦଳୀୟ ପତାକା, ଦଳୀୟ ଚିହ୍ନ ମାରିକି ଲୋକଙ୍କୁ ଯୋଉ ଗରିବ ଲୋକଙ୍କୁ ଯୋଉ ଭୁଆଁ ମାରୁଛନ୍ତି, ସେଇ ଶାସନ ଚଳିବନି। ନରେନ୍ଦ୍ର ମୋଦି ଯୋଉ ଚାଉଳ ଦଉଛନ୍ତି, ସେଇ ଚାଉଳରେ ନବୀନ ପଟ୍ଟନାୟକ ତା ଚିହ୍ନ ଦେଇକି ଦେବ, ଲୋକ କେମିତି ଗ୍ରହଣ କରିବେ? ସେଥିପାଇଁ ଆମେ ବିରୋଧ କରିକି ରାସ୍ତାରେ ପୁଡ଼େଇଲୁ। ଆଉ ଯୋଉ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ପୁଅ ନା କଣ ସେଇଟା ଗୋଟେ ଶଳା ଅଛି, ତାକୁ ବେଶୀ ଆମେ ବିରୋଧ କରୁଛୁ। ନବୀନ ପାଣ୍ଡିଆନ ଶାସନ ଏଠି ଚଳିବ ନାହିଁ। ରାଜରାସ୍ତାରେ ନିଆଁ ଜଳିବ। ଯେତେ ଦିନ ପର୍ଯ୍ୟନ୍ତ ପାଣ୍ଡିଆନ ରାଜନୀତି କରୁଥିବ, ଓଡ଼ିଶାରେ ନିଆଁ ଜଳିବ, ନିଆଁ ଜଳିବ।
ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ କେନ୍ଦ୍ର ସରକାର ପ୍ରତ୍ୟେକ ପଞ୍ଚାୟତକୁ ଚାଉଳ ଦଉଛି, କିନ୍ତୁ ଓଡ଼ିଶା ସରକାର, ପାଣ୍ଡୁ ସରକାର ମାଗଣା ବ୍ୟାଗ ଦେଇ କହୁଛି ମୁଁ ଚାଉଳ ଦେବି, ମୋ ବ୍ୟାଗରେ ଚାଉଳ ନିଅ। କିନ୍ତୁ ଏହା ସର୍ବସାଧାରଣ ଲୋକ ଜାଣିଛନ୍ତି ଯେ କେନ୍ଦ୍ର ସରକାର ଚାଉଳ, ଇଏ ମାଗଣା ବ୍ୟାଗ ଦେଇ ଲୋକଙ୍କୁ ଭୁଆଁ ବୁଲେଇବାରେ ବ୍ୟସ୍ତ। ଏହା ଚଳିବ ନାହିଁ। ଓଡ଼ିଶା ଯୋଉ ରାଜନୀତି କରୁଛି ପାଣ୍ଡିଆନ, ଏହା ଚଳିବ ନାହିଁ। ଓଡ଼ିଶାରେ ଆମେ ତା ବିରୋଧ କରିବୁ, ଘୋର ବିରୋଧ କରିବୁ। ସେଥିପାଇଁ ଆମେ ରାଜରାସ୍ତାକୁ ଯାଇ ତାର ବ୍ୟାଗକୁ ପୋଡ଼ିଦେଲୁ ଏବଂ ଆଗକୁ ଆହୁରି ଏହାର କାର୍ଯ୍ୟକ୍ରମ ଜାରି ରହିବ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।